ହେ ସକଳ ଦେଶ, ତୁମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କ ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ସେ ଆମମାନଙ୍କୁ କେତେ ଆଶୀର୍ବାଦ ଅନୁଗ୍ରହ କରିଛନ୍ତି। ସେମାନଙ୍କ ସହିତ ସର୍ବଦା ଲାଗି ରହିଛନ୍ତି। ସେ ଆମମାନଙ୍କୁ ଦିନ ପରେ ଦିନ ଦେଖେଇ ଆଜିର ଦିବସ ମଧ୍ୟ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ସେମାନଙ୍କୁ ବହୁତ ପ୍ରେମ କରନ୍ତି। ଆମମାନଙ୍କୁ ପ୍ରତିଦିନ ଏକ ବାକ୍ୟ ଦ୍ୱାରା ନିଜକୁ ଶକ୍ତିଯୁକ୍ତ କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ତାଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି, କାରଣ ଆପଣମାନେ ପ୍ରତିଦିନ ଆମମାନଙ୍କ ସହିତ ଯୋଡ଼ି ହେଉଛନ୍ତି, ଆମମାନଙ୍କ ସହିତ ରହୁଛନ୍ତି। ପ୍ରଭୁ ଆମମାନଙ୍କ ମଧ୍ୟରେ କଥା ହେଉଛନ୍ତି। ଆପଣମାନେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମମାନଙ୍କ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ଅନେକ ଅଛନ୍ତି ଆମମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଲାଇକ୍ କରୁଛନ୍ତି, ସେୟାର ମଧ୍ୟ କରୁଛନ୍ତି ଆମର ବାକ୍ୟକୁ। ଅନୁରୋଧ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଅତି ଶୀଘ୍ର କରିନିଅନ୍ତୁ ଏବଂ ସେମାନେ ଆମମାନଙ୍କ ସହିତ ଏହିପରି ଭାବରେ ପ୍ରତିଦିନ ଯୋଡ଼ି ହେଇ ରୁହନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବେ। ଆମମାନେ ଏହି ବାକ୍ୟରେ ବୃଦ୍ଧି ପାଉଥିବା ଏବଂ ବାକ୍ୟକୁ ଅନ୍ୟତ୍ର ବାଣ୍ଟିବାରେ ଆମେ ସହାୟକ ହେବା। ପ୍ରଭୁଙ୍କ ରାଜକାର୍ଯ୍ୟ ବୃଦ୍ଧି କରିବାରେ ଆମେ ସହାୟକ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ହତାଶ ହୁଅ ନାହିଁ, ହତାଶ ହୁଅ ନାହିଁ। ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ, ଧନ୍ୟବାଦ ଦେଉଛୁ। ଆଜିର ଦିବସଟି ଆମେ ତୁମ ଚରଣ ତଳେ ରଖୁଛୁ। ଦୟାକର, ଅନୁଗ୍ରହ କର ଏବଂ ସମ୍ପୂର୍ଣ୍ଣ ଭାବରେ ତମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ବାହାରେ ଯିବା, ଭିତରେ ଆସିବାରେ ସୁରକ୍ଷା ଦିଅ। ଦିନ ମଧ୍ୟରେ ପ୍ରଭୁ ଶୈତାନ ସମସ୍ତ ଚାତୁରତାରୁ ଆମମାନଙ୍କୁ ରକ୍ଷା କର ଏବଂ ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଛ, ସେ ବାକ୍ୟ ବୁଝିବାରେ ବୁଝେଇବାରେ ଉର୍ଦ୍ଧ୍ୱରୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯିହୋଶୂୟ ତାର 1 ପର୍ବ 9 ପଦ। ଯିହୋଶୂୟ 1 ପର୍ବ ତାର 9 ପଦ ଲେଖାଯାଏ, ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ। କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ଆଜିର ପ୍ରସଙ୍ଗଟି ହେଉଛି ହତାଶ ହୁଅ ନାହିଁ। ଏଇ ଯେଉଁ ଅଂଶଟି, ଏହା ସଦାପ୍ରଭୁ ଯିହୋଶୂୟଙ୍କୁ କହୁଛନ୍ତି। ମୋଶାଙ୍କ ମୃତ୍ୟୁ ପରେ ସଦାପ୍ରଭୁ ଯିହୋଶୂୟଙ୍କୁ ଏକ ନେତା ଭାବରେ ବାଛୁଛନ୍ତି ଇସ୍ରାଏଲମାନଙ୍କୁ କଢ଼ାଇ ନେବା ନିମନ୍ତେ। କିନ୍ତୁ ଯିହୋଶୂୟ ଭୟ କରୁଛନ୍ତି। ସେହି ସମୟରେ ସଦାପ୍ରଭୁ ତାଙ୍କୁ କହୁଛନ୍ତି, ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ, ହତାଶ ହୁଅ ନାହିଁ। ତୁମ୍ଭେ ଯେଉଁଆଡ଼େ ଯିବ, ଆମ୍ଭେ ତୁମ ସଦାପ୍ରଭୁ ତୁମ ସଙ୍ଗୀ ହେବୁ।
ପରମେଶ୍ୱର ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, କାରଣ ଆମମାନେ ହେଉଛୁ ମନୁଷ୍ୟ ମାତ୍ର। ଅନେକ ବିଷୟ ନେଇ ଆମେ ଭୟ କରିଥାଉ, ନିରାଶ ହୋଇଥାଉ, ହତାଶ ହେଇଥାଉ। ଏସବୁ ବିଷୟ ଶୈତାନ ଆମ ମନ ମଧ୍ୟରେ ପ୍ରବେଶ କରେଇଥାଏ। ଅନେକ ସମୟରେ ପ୍ରାର୍ଥନା କରି ଉତ୍ତର ନ ପାଇବା ଦ୍ୱାରା ଆମେ ନିରାଶ ହେଇଥାଉ, ବିଶ୍ୱାସରେ ଦୁର୍ବଳ ହେଇଥାଉ। କିନ୍ତୁ ପ୍ରଭୁ କୁହନ୍ତି, ବଳବାନ ହୁଅ। 7 ପଦରେ ଲେଖାଯାଏ, ଆମର ବ୍ୟବସ୍ଥା ବା ବାକ୍ୟ ମାନିବାକୁ ଓ କରିବାକୁ ତୁମେ ଅତି ବଳବାନ ଓ ସାହସିକ ହୁଅ। ତହିଁରୁ ଦକ୍ଷିଣ କିମ୍ବା ବାମକୁ ଫେର ନାହିଁ। ସେହିପରି 8 ପଦରେ ଲେଖାଯାଏ, ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ଦିବାରାତ୍ର ତାକୁ ଧ୍ୟାନ କର। ଏଇସବୁ କଲେ ପଥ ସଫଳ କରିବ, କୁଶଳ ପ୍ରାପ୍ତ ହେବ। ଯେ ଦ୍ୱିତୀୟ ବିବରଣୀ ଆମେ 1 ପର୍ବ 21 ପଦରେ ପାଠ କରୁ, ସେଠାରେ ମୋଶା ମଧ୍ୟ ଏଇ କଥା କହନ୍ତି, ଭୟ କର ନାହିଁ, ନିରାଶ ହୁଅ ନାହିଁ। କିନ୍ତୁ ଇସ୍ରାଏଲୀୟମାନେ ମୋଶାଙ୍କ କଥାକୁ ବିଶ୍ୱାସ କରିନଥିଲେ। ଏବଂ ଏଇ ଯେଉଁ ବିଷୟଟି ଜଣେ ପିତା ମଧ୍ୟ ତାଙ୍କ ପୁତ୍ରଙ୍କୁ ମଧ୍ୟ କହୁଛନ୍ତି। ଆମେ ଦେଖିବା ପ୍ରଥମ ବଂଶାବଳୀ 28 ପର୍ବ 20 ପଦରେ ଦାଉଦ ତାଙ୍କ ପୁତ୍ର ସୋଲୋମନକୁ କହୁଛନ୍ତି, ବଳବାନ ସାହସିକ ହୁଅ, ଭୟ ନ କର, ନିରାଶ ନ ହୁଅ, ଆମର ପରମେଶ୍ୱର ତୁମ ସଙ୍ଗରେ ରହିବେ। ଦାଉଦ ତାଙ୍କର ଜୀବନର ଅଭିଜ୍ଞତାରୁ କହୁଛନ୍ତି ଏସବୁ ବିଷୟ। ସେ ତାଙ୍କ ପୁତ୍ରଙ୍କୁ କହୁଛନ୍ତି, ଭୟ କର ନାହିଁ, ନିରାଶ ହୁଅ ନାହିଁ, ଆମ ପରମେଶ୍ୱର ତୁମ ସହିତ ରହିବେ। ବାଇବଲର ଅନେକ ଘଟଣାବଳୀରୁ ଜଣାପଡ଼େ ପ୍ରଭୁ ସାହାଯ୍ୟକାରୀ ଅଟନ୍ତି, ସେ ଆମକୁ ରକ୍ଷା କରନ୍ତି, ସେ ଆମକୁ ନିରାଶ ହେବାକୁ ଦିଅନ୍ତି ନାହିଁ। ଦାନିଏଲ ତାର 10 ପର୍ବ 19 ପଦ ଆମେ ଦେଖୁ, ଦାନିଏଲ ଦୁର୍ବଳ ଥିବା ସମୟରେ ଜଣେ ସ୍ୱର୍ଗଦୂତ ଆସି କହୁଛନ୍ତି, ଭୟ କର ନାହିଁ, ସବଳ ହୁଅ। ଭୟ କରିବା ଉଚିତ ନୁହେଁ, ହତାଶ ହେବା ଉଚିତ ନୁହଁ। ପ୍ରଭୁ ଆମ ସହିତ ଅଛନ୍ତି, ସେ ଆମକୁ ସମସ୍ତ ବିପଦରୁ ରକ୍ଷା କରିବେ। ଆମ ଜୀବନରେ ମଧ୍ୟ ଏପରି ପରିସ୍ଥିତି ଆସେ, ଅନେକ ସମୟରେ ଆମେ ହତାଶ ନିରାଶ ହେଇଯାଇଥାଉ, ଅନେକ ସମୟରେ ବିଶ୍ୱାସରେ ଦୁର୍ବଳ ହେଇଥାଉ। ସେହି ସମୟରେ ଏ ବିଷୟ ଗୁଡ଼ିକ ଆମେ ସ୍ମରଣ କରିବା, କିପରି ଭାବରେ ଯିହୋଶୂୟଙ୍କର କୌଣସି ଅଭିଜ୍ଞତା ନଥିଲା। ଯେତେବେଳେ ସେ ଦାୟିତ୍ୱ ନେଉଛନ୍ତି, ପ୍ରଭୁ ତାଙ୍କୁ ବାଛୁଛନ୍ତି ମୋଶାଙ୍କ ପରେ ଏକ ନେତା ଭାବରେ, ସେ ଭୟ କରୁଛନ୍ତି। ସେହି ସମୟରେ ପ୍ରଭୁ ତାଙ୍କୁ କହୁଛନ୍ତି, ଭୟ କର ନାହିଁ, ଏବଂ ପ୍ରଭୁ ତାଙ୍କ ସହିତ ରହି ତାଙ୍କୁ ଉତ୍ସାହିତ କରି ଆଗକୁ ବଢ଼େଇଛନ୍ତି ଏବଂ ଯିହୋଶୂୟ ଜଣେ ଭଲ ନେତା ହେଇପାରିଛନ୍ତି। ଦାନିଏଲଙ୍କ ଜୀବନ ଦେଖୁ, ସେ ମଧ୍ୟ ଯେତେବେଳେ ଭୟ କରିଛନ୍ତି, ଦୁର୍ବଳ ହେଇଯାଇଛନ୍ତି, ସେ ସେହି ସମୟରେ ସ୍ୱର୍ଗଦୂତ ଆସି ତାଙ୍କୁ ସବଳ କରିଛନ୍ତି। ଦାଉଦଙ୍କ ଜୀବନରେ ମଧ୍ୟ ସେୟା ହେଇଛି ଏବଂ ଦାଉଦ ସୋଲୋମନଙ୍କୁ ମଧ୍ୟ ସେହି ଉପଦେଶ ଦେଉଛନ୍ତି। ଆମେ ଅନେକ ସମୟରେ ସ୍ଥାନରେ ଦେଖିଛୁ, ଯେଉଁ ସମୟରେ ଆମେ ହତାଶ ନିରାଶ ହେଉଛୁ, ସେହି ସମୟରେ ପ୍ରଭୁ ଆମମାନଙ୍କ ସହିତ ରହି କାର୍ଯ୍ୟ କରୁଛନ୍ତି। ଆମେ ଅନେକ ସମୟରେ କ'ଣ ହୁଏ, ଏଇସବୁ ହତାଶ ଓ ନିରାଶତା ଭାବ ଆମମାନଙ୍କ ମଧ୍ୟରେ ଶୈତାନ ଭର୍ତ୍ତି କରିଦେଇଥାଏ, ଶୈତାନ ପୂରେଇ ଦେଇଥାଏ। କାରଣ ସେ ଚାହେଁ ଆମେ ପ୍ରଭୁଙ୍କଠୁ ଦୂରକୁ ଯାଉ। ଆମେ ମଧ୍ୟ ତାହା ହିଁ କରୁଛୁ, ଶୈତାନକୁ ସପୋର୍ଟ କଲା ପରି ଆମେ ହତାଶ ଓ ନିରାଶରେ ଏତେ ଭାଙ୍ଗି ପଡ଼ୁଛୁ ଯେ ଆମେ ବିଶ୍ୱାସରେ ଦୁର୍ବଳ ହେଇଯାଉଛୁ, ଯାହାକି ଶୈତାନ ଚାହେଁ। ଶୈତାନ ଚାହେଁ ଆମେ ବିଶ୍ୱାସରେ ଦୁର୍ବଳ ହେବା। ଆମେ ବିଶ୍ୱାସରେ ଦୁର୍ବଳ ହେବା ଦ୍ୱାରା ଆମ ହୃଦୟ ମଧ୍ୟରେ ଶୈତାନ ପ୍ରବେଶ କରି ତା ସ୍ଥାନ ସେ ପ୍ରସ୍ତୁତ କରିଦିଏ ଏବଂ ଏହା ହିଁ ହେଉଛି ଶୈତାନର ସବୁଠୁ ବଡ଼ ଅସ୍ତ୍ରର କାର୍ଯ୍ୟ। ସେ ଆମକୁ ନିରାଶତା କରିଦେବ, ହତାଶ କରିଦେବ। ସେହି ସମୟରେ ପ୍ରଭୁଙ୍କର ଏଇ ବାକ୍ୟ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରେ। ସ୍ମରଣ ରଖିବା, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ, ହତାଶ ହୁଅ ନାହିଁ। ତୁମ୍ଭେ ଯେଉଁଆଡ଼େ ଯିବ, ଆମେ ତୁମ ସଦାପ୍ରଭୁ ତୁମ ସଙ୍ଗୀ ହେବା। ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଯଦି ଆମ ଜୀବନରେ ଦୁଃଖ ଆସିଛି, ରୋଗ ବ୍ୟାଧି ଆସିଛି, କଷ୍ଟ ଆସିଛି, ଅଭାବ ଆସିଛି, ଆମେ ହତାଶ ନିରାଶ ହେବା ନାହିଁ, ତ୍ରାସଯୁକ୍ତ ହେବା ନାହିଁ, ସାହସ ବାନ୍ଧିବା, ଆଗକୁ ବଢ଼ିବା, କାରଣ ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେମାନଙ୍କୁ ସାହାଯ୍ୟ କରିବେ ଏବଂ ସେମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରିବେ। କେବଳ ଆମର କାର୍ଯ୍ୟ ହେଉଛି ବିଶ୍ୱାସରେ ସବଳ ହୋଇ ରହିବା। ଆମେ ବିଶ୍ୱାସ କରିବା ଦରକାର ଏବଂ ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କୁ ସର୍ବଦା ବଳବାନ କରିଥାଏ। ଆମେ ବାଇବେଲରେ ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବଳବାନ ହେଇ ଆଗକୁ ବଢ଼ିଛନ୍ତି। ଜୀବନର ସମସ୍ତ ଦୁଃଖ କଷ୍ଟରେ ମଧ୍ୟ ସେମାନେ ଦୁର୍ବଳ ହେଇନାହାନ୍ତି। ସବୁଠୁ ବଡ଼ ଉଦାହରଣ ହେଉଛି ଆୟୁବଙ୍କ ଜୀବନ। ଶୈତାନ ବହୁତ ପରୀକ୍ଷା କଲା, ବହୁତ ପରୀକ୍ଷା କଲା, କିନ୍ତୁ ସେ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ଏବଂ ଶେଷରେ ଆମେ ଜାଣୁ ଯେ କେଉଁ ପ୍ରକାର ଭାବରେ ଆୟୁବ ଆଶୀର୍ବାଦ ପାଇଲେ। ତେଣୁ ଆମ ଜୀବନରେ ମଧ୍ୟ ଏକ ବିଷୟ ଯାହାକି ଆମମାନେ ସର୍ବଦା ସ୍ମରଣ ରଖିବା ଦରକାର ଯେ ପ୍ରଭୁ ଆମ ସଙ୍ଗରେ ଅଛନ୍ତି, ଆମେ କଦାପି ଦୁର୍ବଳ ହେବା ନାହିଁ, ଭୟ କରିବା ନାହିଁ, ତ୍ରାସଯୁକ୍ତ ହେବା ନାହିଁ, ଲାଗି ରହିବା ପ୍ରଭୁଙ୍କଠାରେ, ବିଶ୍ୱାସରେ ରହିବା। ପ୍ରଭୁ ଆମମାନଙ୍କୁ ସାହସ ଦେବେ, ଆମର ପଥକୁ ପରିଷ୍କାର କରିବେ, ଆମର ସମସ୍ତ ବିପଦରୁ ଆମମାନଙ୍କୁ ରକ୍ଷା କରିବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ତୁମେ ଯିହୋଶୂୟ ଯେତେବେଳେ ଭୟ କରୁଥିଲେ, ତୁମେ ତାଙ୍କୁ ଏକ ଉତ୍ସାହିତ ବାକ୍ୟ କହିଥିଲ। ଆଜି ଏ ବାକ୍ୟ ଆମମାନଙ୍କୁ ମଧ୍ୟ କହୁଛ ପ୍ରଭୁ। ଆମ ଜୀବନରେ ଅନେକ ସମୟରେ ଆମେ ଏପରି ପରିସ୍ଥିତିରେ ଆସୁଛୁ, ଯେଉଁ ସମୟରେ ଆମେ ହତାଶ ହେଉଛୁ, ନିରାଶ ହେଉଛୁ, ତ୍ରାସଯୁକ୍ତ ହେଇଯାଉଛୁ। ପ୍ରଭୁ, ଏହା ପାଶୋରି ଯାଉଛୁ ଯେ ତୁମର ବାକ୍ୟ ହିଁ ଆମମାନଙ୍କୁ ଶକ୍ତି କରେ, ଆମମାନଙ୍କୁ ଶକ୍ତି ଦିଏ, ଶକ୍ତିଯୁକ୍ତ କରେ, ସାହସ ଦିଏ, ଆମମାନଙ୍କ ସମସ୍ତ ବିପଦରୁ ଆମମାନଙ୍କୁ ଉଦ୍ଧାର କରେ। ପ୍ରଭୁ, ଚାଳନା ଦିଅ, ପ୍ରେରଣା ଦିଅ, ଆମମାନଙ୍କୁ ଆଶୀର୍ବାଦ କର, ଯେପରି ବାକ୍ୟକୁ ଆମେ ବୁଝି ଜୀବନରେ ବ୍ୟବହାର କରିପାରିବୁ, ସର୍ବଦା ବିଶ୍ୱାସରେ ଶକ୍ତିଯୁକ୍ତ ହୋଇ ରହିବୁ, ଯାହାଦ୍ୱାରା ଆମ ଜୀବନରେ ଶୈତାନ ଆଉ କାର୍ଯ୍ୟ କରିବ ନାହିଁ। ଆମେ ଆମ ଜୀବନରେ ସର୍ବଦା ତୁମର ଉପସ୍ଥିତିକୁ ଅନୁଭବ କରିପାରିବୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।